ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଜୀବନରେ କୌଣସି ଜିନିଷ ଉପରେ ପ୍ରଶ୍ନ ଆସୁଛି, ଅବିଶ୍ୱାସ ଆସୁଛି, ଆପଣ ପ୍ରଥମ ପରୀକ୍ଷା କରନ୍ତୁ। ଟିପ୍ପଣୀ ଦେବା, କମେଣ୍ଟସ୍ ଲେଖିବା ବହୁତ ସହଜ, କିନ୍ତୁ ସେ ଜିନିଷକୁ ପରୀକ୍ଷା କରି ନିଜେ ଉତ୍ତୀର୍ଣ୍ଣ ହେବା ବହୁତ କଷ୍ଟ। ନିଜେ ପରୀକ୍ଷା କରନ୍ତୁ। ଯଦି ଆପଣ ସେଥିରେ ଅସଫଳ, 100% ପରୀକ୍ଷା କରନ୍ତୁ, ଅସଫଳ ତାହେଲେ ଟିପ୍ପଣୀ ଦିଅନ୍ତୁ। ଜୀବନରେ ନିଶ୍ଚିତ ଆପଣ ସଫଳ ହୋଇପାରିବେ। ନମସ୍କାର, ମୁଁ ଧ୍ୟାନ ସାଧକ ଡି ଏମ୍ ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେ ପରିବାରର ସମସ୍ତ ବ୍ୟକ୍ତିମାନେ, ବହୁତ ସାରା ବ୍ୟକ୍ତିମାନେ ଗୋଟିଏ ମୋତେ କ୍ୱେଶ୍ଚିନ୍ କରିଥାନ୍ତି, ହ୍ୱାଟ୍ସଆପ୍ ହଉ, SMS ହଉ, ଫୋନ୍ କଲ୍ସ ହଉ, ଗୁରୁଜୀ ବହୁତ ଆର୍ଥିକ ସ୍ଥିତିରେ ଅନେକ ସମସ୍ୟା ତ ଲାଇଫ୍ରେ ଅଛି, ବଟ୍ ମେନ୍ ପଏଣ୍ଟ ହେଉଛି କି ଆର୍ଥିକ ସ୍ଥିତିରେ ଆମେ ସମସ୍ତେ ବହୁତ କଷ୍ଟ ପାଉଛୁ। ଗୁରୁଜୀ ବହୁତ କଷ୍ଟ କଲା ପରେ ମଧ୍ୟ ଆମକୁ ଅର୍ଥ କାହିଁ ମିଳୁନି? ଯେତିକି ସଞ୍ଚୟ ଅର୍ଥ ଥିଲା ଧୀରେ ଧୀରେ ସବୁ ରାଶିର 12ଟି ରାଶି ପଳାଉଛି, କିନ୍ତୁ ସଞ୍ଚୟ ହୋଇପାରୁନି ଅର୍ଥ। ଗୁରୁଜୀ ବହୁତ ସାରା ପ୍ରୋବ୍ଲେମ୍ ଆସୁଛି। ଗୁରୁଜୀ ଇଚ୍ଛା ପୂର୍ତ୍ତି ହୋଇପାରୁନି। ଗୁରୁଜୀ କାମ ଅଟକି ଯାଉଛି, ହୋଇପାରୁନି। ଆପଣ ଜାଣିଥିବେ ମୁଁ ବହୁତ ଦିନ ହେଲା ଟିକେ ଭିଡ଼ିଓ ସ୍ଲୋ କରିଦେଇଥିଲି, because ମୁଁ କିଛି ରିସର୍ଚ୍ଚ କରୁଥିଲି ଏବଂ ରିସର୍ଚ୍ଚ କଲା ପରେ ମୁଁ ଭିଡ଼ିଓ ଆଣିଥାଏ। ଯେମିତି କହିଛି କି ମୁଁ ଯାହା ବି ଆଣେ ପ୍ରଥମ ପରଫେକ୍ଟ ରିସର୍ଚ୍ଚ କରେ, ତାପରେ ଭିଡ଼ିଓ ଆଣେ। ଆପଣମାନଙ୍କ ପାଇଁ କିଛି ଉପାୟ ଆଣୁଛି ଏ ରିସର୍ଚ୍ଚ ମାଧ୍ୟମରେ, ଯେଉଁଥିରେ କି ଆପଣମାନେ ବହୁତ ସହଜ ଉପାୟରେ ବିନା ଖର୍ଚ୍ଚରେ କିଛି ଟିକେ ପରିଶ୍ରମ, ସାମାନ୍ୟ ପରିଶ୍ରମ, ସେଥିରେ ଆପଣମାନେ ଜୀବନରେ ବହୁତ ଉନ୍ନତି କରିପାରିବେ। ବହୁତ ଲୋକ ଯେତେବେଳେ ନେଗେଟିଭ୍ ଭାବିବେ, ଯେଉଁମାନଙ୍କୁ ଲାଗୁଛି ନେଗେଟିଭ୍ ଥଟ୍ସ କିମ୍ବା ସବୁ ଆସୁଛି ନାହିଁ, ସେ ମିଛ କଥା, ଏସବୁ ଉପାୟରେ ଧନ ଆସିପାରିବନି, ଏସବୁ ମନର ଭ୍ରାନ୍ତି ବୋଲି, ଦୟାକରି ସେମାନେ ଭିଡ଼ିଓକୁ ସ୍କିପ୍ କରି ପଳେଇଯାଆନ୍ତୁ। ସେମାନେ ବ୍ୟାଡ଼୍ କମେଣ୍ଟ ମଷ୍ଟ ଲେଖିବେ, ଏଠି ଜଣା କଥା। ଯେତେବେଳେ ମୁଁ କିଛି ଉପକାର ଭିଡ଼ିଓ ପକାଉଛି ସମସ୍ତଙ୍କ ପାଇଁ, ଯେଉଁମାନେ ଉପକାର ପାଉଛନ୍ତି ସେମାନେ ତ ଲେଖିବେ ନାହିଁ, କିନ୍ତୁ ଅନ୍ୟକୁ ଭ୍ରମିତ କରିବା ପାଇଁ ମଧ୍ୟ କିଛି ଲୋକ ଲେଖିବେ। ଦେଖନ୍ତୁ, ଯଦି ଏଥିରେ ଆପଣଙ୍କ କିଛି ବହୁତ ପଇସା ଖର୍ଚ୍ଚ ହୋଇଥାନ୍ତା, ଆପଣଙ୍କୁ ବହୁତ ହାର୍ଡ଼ ଲେବର କରିବାକୁ ପଡ଼ିଥାନ୍ତା ଏ ଜିନିଷ ଉପାୟ ପାଇଁ, ତାହେଲେ ଆପଣ ନେଗେଟିଭ୍ କମେଣ୍ଟ ଲେଖିଥିଲେ ମୋତେ କଷ୍ଟ ନଥାନ୍ତା। କିନ୍ତୁ ଏଥିରେ ନା ଜାତକ ଦେଖିବାକୁ ପଡ଼ିବ, ନା କୌଣସି ପଇସା ଆପଣ ଖର୍ଚ୍ଚ ଅଛି, ବାସ୍ କିଛି ଉପାୟ ଅଛି ଯେଉଁଟାକି ମୁଁ ବନେଇନି, ଆମର ପୂର୍ବପୁରୁଷମାନେ ବନେଇଛନ୍ତି, ଆମର ମୁନି ଋଷିମାନେ ବନେଇଛନ୍ତି। ବଟ୍ ଏଇ ଉପାୟକୁ ବର୍ତ୍ତମାନ ସାରା ବିଶ୍ୱ ଫଲୋ କରୁଛି, କିନ୍ତୁ ଆମେ ୟାକୁ ପରିହାସ କରୁଛେ। ଆମର ଉପାୟ ବୈଦିକ ଶାସ୍ତ୍ର ହଉ, ଜ୍ୟୋତିଷଶାସ୍ତ୍ର ହଉ, ବେଦ ହଉ, ପୁରାଣ ହଉ, ଏମାନଙ୍କୁ ବାହାର କଣ୍ଟ୍ରିଜ୍ ଫଲୋ କରୁଛନ୍ତି, ବିଭିନ୍ନ ନାଁରେ ଫଲୋ କରୁଛନ୍ତି, ନାଁ ଚେଞ୍ଜ କରି ଫଲୋ କରୁଛନ୍ତି, କିନ୍ତୁ ଆମ ଦେଶର ଲୋକମାନେ ଏହାର ମଜା ଦେଉନାହାନ୍ତି। ଆମର ତାଳପତ୍ର ଲେଖା, ପୋଥି ଲେଖା, ବହୁତ ଜିନିଷ ଏଥିରେ ରହସ୍ୟ ଅଛି। ମଣିଷ ଜୀବନକୁ କେମିତି ସୁନ୍ଦର ଭାବରେ ବଞ୍ଚିବ ସେ ରହସ୍ୟ ଅଛି। କିଛି ମୂଳ ମନ୍ତ୍ର କହୁଛି ଆପଣମାନଙ୍କ ପାଇଁ, ମନେ ରଖନ୍ତୁ, ଜୀବନ ସୁଧରିଯିବ। କିନ୍ତୁ କଣ୍ଟିନ୍ୟୁ କରିବେ, ତାପରେ ଆପଣମାନେ ପାଇପାରିବେ। ମୁଁ ଯେମିତି ଯେକୌଣସି ଉପାୟ କରିଥାଏ, ପ୍ରଥମ ଆକୁ ରିସର୍ଚ୍ଚ କରେ, ପ୍ରୟୋଗ କରେ କିଛି ଲୋକଙ୍କ ଉପରେ, ତାପରେ ଆପଣଙ୍କୁ କହିଥାଏ। ମୁଁ କିଛି ଲୋକଙ୍କର ପ୍ରୟୋଗ କରିଥିଲି, ଓକେ, ଆଣ୍ଡ ସଫଳ ହେଲା ପରେ କିଛି ମାତ୍ରାରେ, କାରଣ ଏଟା ପ୍ରୋସେସିଂ କଣ୍ଟିନ୍ୟୁ ଚାଲିଛି, ଭିଡ଼ିଓ ଆଣୁଛି ଆପଣ ସମସ୍ତଙ୍କ ପାଇଁ। ତେଣୁ ଆପଣମାନେ କୁହନ୍ତୁ, ଏବଂ ଶେଷରେ ଯେତେବେଳେ ଉପାୟ ଆପଣ ସରିଯିବ, ବହୁତ ଦିନ ପରେ ଯେତେବେଳେ ପୁରା କନଷ୍ଟାଣ୍ଟ ସରିଯିବ ଆପଣଙ୍କ କାମ, ଆପଣ ସଫଳ ହେଉଛନ୍ତି ଅସଫଳ ହେଉଛନ୍ତି କୁହନ୍ତୁ। କାରଣ ଏଇଟା ହେଉଛି ଗୋଟେ ମନେ ରଖନ୍ତୁ, ଆମର ବିଦ୍ୟା, ଆମର ପୂର୍ବପୁରୁଷ ଋଷିଗଣମାନେ, ମୁନିଗଣମାନେ, ଗୁରୁଜନମାନେ ଦେଇଥିବା ଗୋଟେ ବିଦ୍ୟା, ସୁଇଚ୍ କୋଡ଼୍, କିଛି ନମ୍ବର୍ସ ଅଛି, ଯେଉଁ ନମ୍ବର୍ସ ମାଧ୍ୟମରେ ଆମେ ଧନକୁ ଆଟ୍ରାକ୍ଟ କରିପାରିବା। ମୁଁ ଯଦି ସାଇନ୍ସ ୱେରେ କହିବି, ଆଜିକା ପ୍ରାକ୍ଟିକାଲ ୱେରେ କହିବି, ଆପଣଙ୍କ ମୋବାଇଲରେ ମଧ୍ୟ ପାସୱାର୍ଡ଼ ଅଛି। ସେ ପାସୱାର୍ଡ଼ ଖୋଲିଲେ ହିଁ ଆପଣ ମୋବାଇଲ ଖୋଲିବ। ମୋବାଇଲ ଥୁଆ ହେଇଛି, ବଟ୍ କେହି ତାକୁ ଖୋଲିପାରିବେ ନାହିଁ ଯେପର୍ଯ୍ୟନ୍ତ ଆପଣ ପାସୱାର୍ଡ଼ ଜାଣିନାହାନ୍ତି, ତା ପ୍ୟାଟର୍ନ ଖୋଲିନାହାନ୍ତି। ଆପଣଙ୍କ ବ୍ୟାଙ୍କରେ ଟଙ୍କା ଅଛି, ଯେପର୍ଯ୍ୟନ୍ତ ଆପଣ ଆକାଉଣ୍ଟକୁ ଟଙ୍କା, ଆପଣ ଆକାଉଣ୍ଟ ନମ୍ବର ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଟଙ୍କା ଆସିପାରିବ ନାହିଁ। ଟଙ୍କା କିନ୍ତୁ କୋଟି କୋଟି ଥୁଆ ହେଇଛି, ପାସୱାର୍ଡ଼ ଭୁଲ କରିଦେଲେ ATM ଟଙ୍କା ବାହାରିବ ନାହିଁ, ରାଇଟ୍? ଟଙ୍କା ଆପଣଙ୍କର ଅଛି, କଥା ଟିକେ ଫିଲ୍ସ ବୁଝନ୍ତୁ। ଟଙ୍କା ଆପଣଙ୍କର ଅଛି, ଷ୍ଟକ୍ ଥୁଆ ହେଇଛି, କିନ୍ତୁ ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ଆପଣ ତାକୁ ଖୋଲିପାରିବେ ନାହିଁ। ତ ଏ ବ୍ରହ୍ମାଣ୍ଡରେ ଏମିତି ବହୁତ ସାରା ପଇସା ଅଛି, ଏ ବ୍ରହ୍ମାଣ୍ଡରେ ବହୁତ ସାରା ଅନର୍ଯାପ୍ତ ପଇସା ଅଛି, ଆମ ଲାଇଫ୍ରେ ମଧ୍ୟ ଅଛି, ବଟ୍ ଆମେ ସୁଇଚ୍ କୋଡ଼୍ ଜାଣିନୁ, ପାସୱାର୍ଡ଼ ଜାଣିନୁ। ସେ ସୁଇଚ୍ କୋଡ଼୍ ଜାଣିଗଲେ ଆମେ ନିଶ୍ଚିନ୍ତ ଟଙ୍କା ପାଇପାରିବା। ବଟ୍ କୋଟିପତି ହେବା ନିଶା କରନ୍ତୁ ନାହିଁ। କର୍ମ କରୁଛନ୍ତି, ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଭେରି ପ୍ରାକ୍ଟିକାଲ ପର୍ସନ୍, ଆପଣ ଜାଣିଛନ୍ତି। କର୍ମ କରିଛନ୍ତି କିନ୍ତୁ ସେ କର୍ମରେ ସଫଳ ହୋଇପାରୁନାହାନ୍ତି। ଯଦି ଆପଣ ପାଇବାର ଯୋଗ୍ୟ ଆଉ ପାଇପାରୁନାହାନ୍ତି, ତାହେଲେ ସୁଇଚ୍ କୋଡ଼୍ ଆପଣ କାମ କରିବ, ନହେଲେ ଅନଦର କାମ କରିବ ନାହିଁ। ଆପଣ ମୁଣ୍ଡରେ ହଟେଇ ଦିଅନ୍ତୁ। ଫାର୍ଷ୍ଟ ଉପାୟ ଆପଣଙ୍କୁ କହୁଛି, ନମ୍ବର ଲେଖନ୍ତୁ 808, 808। ଏ ନମ୍ବରକୁ ଗୋଟେ ପେପର ନିଅନ୍ତୁ, ପୁରା ଗୋଟେ ଖାତା ନିଅନ୍ତୁ, ମୋଟା ଖାତା ନିଅନ୍ତୁ, 5-6 ପେଜ୍ ଖାତା ଥିବ। ସେଥିରେ ହ୍ୱାଇଟ୍ ପେପରରେ ରେଡ଼୍ କଲର୍ ପେନ୍ରେ ଲେଖନ୍ତୁ 808, 808, 80। ଲେଖି ଚାଲନ୍ତୁ, କନଷ୍ଟାଣ୍ଟ ଲେଖି ଚାଲନ୍ତୁ। କହି କେତେ ଦିନ ଲେଖିବ ଦେଖନ୍ତୁ। ଆର୍ କେତେ ଦିନ ଲେଖିବା? ମିନିମମ୍ ତ 41 ଡେଜ୍ ଲେଖିବା କଥା, ବଟ୍ ଆପଣ କେତେ ଲେଖି ପେଜ୍ ପୂରଣ କରୁଛନ୍ତି, କିନ୍ତୁ ଏମିତି ଆମାଉଣ୍ଟ ଉପରେ ଲେଖନ୍ତୁ ଯେତିକି ଆମାଉଣ୍ଟ ଆପଣ ପାଇବା ଯୋଗ୍ୟ, ଯେତିକି ଆପଣ କଣ୍ଟ୍ରୋଲ ନଥିବ ଆପଣ ପୁଣି ଇଡ଼ିରେ ଫସିଯିବେ, ନହେଲେ ଆପଣ ପୁଣି ଫସିଯିବେ, ଇନକମ୍ ଟ୍ୟାକ୍ସ ଫସିଯିବେ। ଯେତିକି ଆପଣଙ୍କର ଭାଇବା ଏତିକି ଠିକ୍ ଅଛି ମୋ ଲେଭେଲ୍ ଅନାଜ ମୁଁ 50 କୋଟି, 100, 200 କୋଟି ଲେଖିଲେ ହେବନି ଆଜ୍ଞା। ଲେଖନ୍ତୁ ଆପଣଙ୍କ ସ୍ୱପ୍ନ କେତେ ପୂରଣ, ଆପଣ କେତେ ପରିଶ୍ରମ କରୁଛନ୍ତି, ଆପଣ ସେଇ ଅନୁସାରେ ଲେଖନ୍ତୁ। ଗୋଟେ ଡ୍ରିମ୍ ଲେଖନ୍ତୁ, ଲେଖି ଚାଲନ୍ତୁ। ଏଥିରେ କିଛି ପଇସା ଖର୍ଚ୍ଚ ନାହିଁ, ବଟ୍ ଆପଣ ସକ୍ସେସ୍ ହେବେ। ୟେସ୍, ନିଶ୍ଚିନ୍ତ ମାତ୍ରାରେ ପରୀକ୍ଷା କରାଯାଇଛି। 41 ଡେଜ୍ ତା ନିୟମ, ଆପଣ କନଷ୍ଟାଣ୍ଟ ଲେଖି ଚାଲନ୍ତୁ। 41 ଡେଜ୍ ଟପିଯାଉ, କାହାର 41 ଡେଜ୍ ହେଇଯାଉଛି, କାହାର 41 ଡେଜ୍ ପରେ ହେଉଛି। ତାର କାରଣ ହେଉଛି ଜଣେ ଟ୍ୟୁବୱେଲ୍ ଖୋଳୁଛି, ପାଣି କୂଅ ଖୋଳୁଛି, କାହାର ପାଣି ତ ଲେୟାର ଅଛି, କାହାର 10 ହାତରେ ପାଣି ବାହାରୁଛି, କାହାର 100 ହାତରେ ପାଣି ନିଶ୍ଚୟ ବାହାରିବ। ଆଉ ଯାହାର ଲେଟ୍ରେ ବାହାରିବ, ଯେଉଁ ପାଣିଟା ବେଶୀ ଖୋଲା ରହିବ ସେଟା ବହୁତ ମଧୁର ହେବ, ସେଟା କେବେ ଶୁଖିବନି। ଲେଖି ଚାଲନ୍ତୁ କନଷ୍ଟାଣ୍ଟଲି। ବିଶ୍ୱାସ ନାହିଁ ଲେଖନ୍ତୁ ନାହିଁ, ମୁଁ ସବୁବେଳେ କହିଥାଏ। ସେକେଣ୍ଡ ସୁଇଚ୍ କୋଡ଼୍ ଯଦି ଆପଣ ସମସ୍ତଙ୍କୁ କହିବି, 520, 520। One second, speak you, 520। ଖାତାରେ ଲେଖି ଚାଲନ୍ତୁ, ଲେଖି ଚାଲନ୍ତୁ, ଲେଖି ଚାଲନ୍ତୁ, ଲେଖି ଚାଲନ୍ତୁ, ଲେଖି ଚାଲନ୍ତୁ। ଆପଣଙ୍କର ଏମିତି ହେବ, କିଛି ସମ୍ପତ୍ତି ଆପଣଙ୍କର ପାଇବାର ଅଛି, ହକଦାର ଆପଣ, ଗୋଟେ ଅଜଣା ସମ୍ପତ୍ତି ଆପଣଙ୍କ ନାଁରେ କିଏ ଗୋଟେ ଭଲ ପାଉଥିଲା କି ଆପଣ ଗୋଟେ କିଛି ସମ୍ପତ୍ତି ଲୁଚିକି ଅଛି, କି ଧନ ପ୍ରାପ୍ତି ହେବାର ଅଛି, କିଛି ପୈତୃକ ସମ୍ପତ୍ତି ଅଛି, କିମ୍ବା କୌଣସି ଅଚାନକ ହିଡେନ୍ କିଛି ଆପଣଙ୍କର ପ୍ରପର୍ଟି ଅଛି ଯେଉଁଟା ଆପଣଙ୍କର ହେବା କଥା, ୟା ଆପଣ ଜଣେ ଦେବାକୁ ଚାହୁଁଛି ବଟ୍ କନେକ୍ଟ ହୋଇପାରୁନି। ଏମିତି କି ମୁଁ ନାତିକି ଦାନ କରିଦେବି କିମ୍ବା ନାତି ଅଣନାତି ପଣନାତି ଦାନ କରିଦେଇଯିବି, ମୁଁ ଲେଖିଦେଇଗଲି। ତ କିଛି ଏମିତି ଯେଉଁଟା କିଛି ବାଇ ମିଷ୍ଟେକଲି କିଛି ପେପର ୱାର୍କରେ କିଛି ଆପଣଙ୍କ ଜମି ଆଉ ଜଣେ କବ୍ଜା କରିନେଇଛି, ଆପଣ ଜାଣିନାହାନ୍ତି ସେ ବିଷୟରେ ଅଛି ବୋଲି। ବହୁତ ଧନ ପାଇଛନ୍ତି, ଗୁପ୍ତ ଧନ କୁହାଯାଏ, ଅଚାନକ ଧନର ବର୍ଷା କୁହାଯାଇପାରେ। ଏଇଟା ଏଇଟ୍ ହାଉସ୍ ଦେଖାଯାଏ। ତ 520 ହେଉଛି ଆର ଜ୍ୟୋତିଷଶାସ୍ତ୍ର ଦେଖିବା, ଏଇଟା ଏଇଟ୍ ହାଉସ୍ ଦେଖାଯାଏ, ଧନ ଅତ୍ୟନ୍ତ ଧନ ପ୍ରାପ୍ତି। ଓକେ, ତ ଆଣ୍ଡ ଆର 520 ହେଉଛି, ଆର ବହୁତ ସାରା ରିସର୍ଚ୍ଚ କଲା ପରେ ମୁଁ କହୁଛି 520 କାହିଁକି ଅଛି, ଆର ଅଛି ରାହୁ କେତୁର ପ୍ରଭାବ ଅଛି, ଅଚାନକ ଧନ ଲାଭ ପାଇଁ ଅଷ୍ଟମ ରାହୁ ଥିବ। ତ ବହୁତ ସାରା ଜିନିଷ ରିସର୍ଚ୍ଚ କଲା ପରେ କହୁଛି। ଏଇଟା ପୁରା ୱାର୍ଲଡରେ ବର୍ତ୍ତମାନ ବହୁତ ଜାଗାରେ ଆକୁ ନାମ ଚେଞ୍ଜ କରି କରୁଛନ୍ତି, ତାଙ୍କ ନାଁ ଦେଇ କରୁଛନ୍ତି ବହି ଉପରେ, ବଟ୍ ଏଇଟା ହେଉଛି ପ୍ରକୃତ ହେଉଛି ଆମ ବୈଦିକ ଶାସ୍ତ୍ରରେ ମୁନି ଋଷି ଲେଖିଥିବା ଏ ଗ୍ରନ୍ଥ, ପରାଶର ଲେଖିଥିବା ଗ୍ରନ୍ଥ ବିଷୟରେ ଅଛି, ବର୍ଣ୍ଣନା ଅଛି। ତାଳପତ୍ର ପୋଥିକୁ ଗୋଟି ଗୋଟି ରିସର୍ଚ୍ଚ କରି ପଢ଼ିକି ଆପଣ ଆଣୁଛି। ଲେଖିଦିଅନ୍ତୁ, ସାଦା ପେପରରେ ଲେଖିଦିଅନ୍ତୁ, ସେଇ ଲେଖି ଚାଲନ୍ତୁ, ଲେଖି ଚାଲନ୍ତୁ। ଅଚାନକ କିଛି ଦିନ ପରେ ଆପଣ ଜଣେ ଧନ ପ୍ରାପ୍ତି ହେବାର ସମାନ ଦେଖାଯାଉଛି। ଏବଂ ବହୁତ ଦିନ ଆପଣ କାର୍ଯ୍ୟ କରୁଛନ୍ତି, ସିଦ୍ଧ ହୋଇପାରୁନି। ବହୁତ ଦିନ ଆପଣ ଗୋଟେ କାମ କରୁଛନ୍ତି, ମନରେ ଅଛି, ବଟ୍ ସେଟା ଜବ୍ ହେଉ, କୌଣସି ପ୍ରଫେସନ୍ ହେଉ, କୌଣସି ଜିନିଷ ଆପଣ ପାଇଁ ବହୁତ ଦିନ ପ୍ରୟାସ କରୁଛନ୍ତି, ସଫଳ ହୋଇପାରୁନାହାନ୍ତି। ତ ଆପଣ ନିଜ ମଥାରେ ଲେଖନ୍ତୁ, ଏମିତି ଉଲ୍ଟା ଲେଖିବେ, ଯେମିତିକି ଆପଣଙ୍କୁ ଅନ୍ୟମାନେ ଯଦି ପଢ଼ିପାରୁଥିବେ, ଏମିତି ଆଇନା ରିଫ୍ଲେକ୍ଟ କଲେ ଆପଣ ପଢ଼ିପାରିବେ, ସେମିତି ଲେଖିବେ। ଓକେ, ଉଲ୍ଟା ଲେଖିବେ 741, 741। ମଥାରେ ପ୍ରତିଦିନ ଶୋଇବା ବିଛଣା ଉଠିଲା ପରେ ମିନିମମ୍ ଲେଖିବେ ତାକୁ 21 ଥର ଲେଖିବେ। 21 ଥର ଲେଖିକି ମିନିମମ୍ 41 ଡେଜ୍ ଲେଖି ଚାଲିବେ, 41 ଦିନ ଲେଖିବେ, କନଷ୍ଟାଣ୍ଟ କରନ୍ତୁ। ମୁଁ କହୁନି ଯେ ସବୁ ଜବ୍ ଫଟକେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯିବ, ମୋ ଡ୍ରିମ୍, ମୁଁ ପାଠ ପଢ଼ିନି ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯିବ, ନୋ। ବଟ୍ କିଛି ନା କିଛି ଗୋଟେ ଆଶା ଆସିଯିବ। ଯଦି ଲକ୍ରେ ଅଛି ଆଉ ମିଳୁନି, ଇଜି ଉପାୟରେ ଆପଣ ମିଳିବାକୁ ଯାଉଛି। ଏସବୁ ଜିନିଷକୁ ବିଶ୍ୱାସ ସହିତ କଲେ, ହଁ ମୋର ହେବ ବୋଲି ଆପଣ ୟୁନିଭର୍ସ ସହିତ କଣ୍ଟାକ୍ଟ କରିପାରିବେ। ଆପଣ ଲେଖୁଥିବେ ମନ ଭିତରେ, ନାହିଁ ମୋର ତ ହେବନି, ଏ ବେକାର କଥା କହି ଲେଖିଦେଲି, ହେବନି। Because ଆପଣ ଗୋଟେ ମେଡ଼ିସିନ ଡକ୍ଟର ଦେଉଛନ୍ତି, ଆପଣ ତାକୁ ଖାଇବେ ସିନା କାମ ଦେବ। ହଁ, ଏଇଟା ଖାଇଦେଉଛି, ସେ କାମ ଦେବନି। ସାଇକୋଲୋଜି ଉପରେ ଡିପେଣ୍ଡ କରୁଛି, ଆପଣଙ୍କର ମାଇଣ୍ଡ ସେଟ୍ ଉପରେ, ଆପଣଙ୍କର ଦୃଢ଼ ବିଶ୍ୱାସ। ଦ୍ରୌପଦୀକୁ ସେ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ବସ୍ତ୍ର ଦେଲେ ନାହିଁ ଯେପର୍ଯ୍ୟନ୍ତ ଦ୍ରୌପଦୀ ହାତ ଟେକିଲେନି। ପ୍ରତ୍ୟେକ ଜିନିଷ ଆମକୁ ଦେବାକୁ ଈଶ୍ୱର ଅଛନ୍ତି। ଆମର ଈଶ୍ୱରଙ୍କ ଉପରେ ଆସ୍ଥା ନାହିଁ, ବିଶ୍ୱାସ ନାହିଁ, ଭରସା ନାହିଁ, ଆମର ନିଜ ପୁରୁଣା ଗ୍ରନ୍ଥ ଉପରେ ଭରସା ନାହିଁ, ଆମର ନିଜର ଶକ୍ତି ଉପରେ ଭରସା ନାହିଁ, ଯେଉଁଥିପାଇଁ ଆମେ ହଇରାଣ ହେଉଛୁ। ବହୁତ ନେଗେଟିଭ୍ କମେଣ୍ଟ ଲେଖିବେ, ତାଙ୍କ ପାଇଁ ବିଲକୁଲ ଲେଖନ୍ତୁ, I don't care, because ମୁଁ ଆପଣଙ୍କ ଭଲ ପାଇଁ ଆଣୁଛି, ଏଥିରେ ମୋର କିଛି ସ୍ୱାର୍ଥ ନାହିଁ। କେବଳ ଆପଣମାନେ ରିସର୍ଚ୍ଚ କରିକି, ବହୁତ ସାରା ରିସର୍ଚ୍ଚ କଲା ପରେ ଆଣୁଛି। ଏଇଟା ମୁଁ ବାହାରୁ କେଉଁଠୁ ଶୁଣିଥିଲି, ଅନ୍ୟ ଦେଶଠାରୁ ଗୋଟେ ବହି ଜାଣିଥିଲି, ବଟ୍ ମୁଁ ତ ରିସର୍ଚ୍ଚ କରି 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 କରି, କିଏ କହିଦେଲା ମୁଁ ବିଶ୍ୱାସ କରେନି, ମୁଁ ତ ରିସର୍ଚ୍ଚ କରି ପରଫେକ୍ଟଲି ପାଇଲି ଯେ ହଁ, ଆକ୍ଚୁଆଲି ଆମର ଏ ଗ୍ରନ୍ଥ ଥିଲା ଏବଂ ବହୁତ ସାରା ଜ୍ୟୋତିଷ ଗ୍ରନ୍ଥ ଯେଉଁଟାକି ନଷ୍ଟ ହେଇଗଲା, ତାଳପତ୍ର ଉଇ ଲାଗିଗଲା, କିନ୍ତୁ କିଛି ଜିନିଷ ବଞ୍ଚି ଯାଇଛି ପୃଥିବୀରେ, କିଛିଟା ତତ୍ତ୍ୱ ବଞ୍ଚିଯାଇଛି, ଯେଉଁଟାକି ରିସର୍ଚ୍ଚ କରି ଆପଣଙ୍କ ପାଇଁ ମୁଁ ଚେଷ୍ଟା କରୁଛି ଗୋଟେ ଗୋଟେ ପଏଣ୍ଟ ଆଣିବା ପାଇଁ। ଏଥିରେ ଯେଉଁମାନେ ମୋତେ ସହଯୋଗ କରିଛନ୍ତି ଗ୍ରନ୍ଥକୁ ପଢ଼ିବା ପାଇଁ ଏବଂ ଦେବା ପାଇଁ ଯେଉଁ ଗୁରୁମାନେ ମଧ୍ୟ ସହଯୋଗ କରୁଛନ୍ତି, ବନ୍ଧୁ ସହଯୋଗ କରୁଛନ୍ତି, ସେମାନଙ୍କୁ ମୁଁ କୋଟି କୋଟି ଚରଣ ବନ୍ଧରେ କୋଟି କୋଟି ପ୍ରଣାମ କରୁଛି। ଆପଣଙ୍କ ପାଇଁ ବହୁତ ବହୁତ ବଢ଼ିଆ ସବୁ ସୁଇଚ୍ କୋଡ଼୍ ନେଇକି ଆସିବି, ବିଭିନ୍ନ ଉପାୟରେ ଆସିବି। ଯାହା ହେଉ, ସେମାନଙ୍କର ଆଶୀର୍ବାଦ ମଧ୍ୟ ଅଛି ଏବଂ ସେତିକି ବିଶ୍ୱାସ କରିଛନ୍ତି ଯେ ଜନକଲ୍ୟାଣ ଲଗାନ୍ତୁ ବୋଲି। ତ ଆପଣ ମଧ୍ୟ ଜନକଲ୍ୟାଣ ଲଗାନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ, ଆଉ କାହା ଦୁଃଖ ପଡ଼େ। ଯେତେ ସେୟାର କରିବେ, ଆପଣଙ୍କ ଜୀବନରେ ସେତିକି ଖୁସି ଆସିବ। ଭିଡ଼ିଓକୁ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍, ସେୟାର କରନ୍ତୁ। ମୋର ଉପକାର ହେଉ, ଅନ୍ୟମାନଙ୍କ ଉପକାର ହେଉ। ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼େ, ଦାନ କଲେ ପୁଣ୍ୟ ବଢ଼େ। ଏହା ହେଉଛି ନିୟମ ସଂସାରର। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ।